ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅନ୍ତର୍ଗତ ମାଳିପଦର ଗ୍ରାମରେ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଉକ୍ତ ପାରାୟଣଟି ତା 20/12/2023 ଠାରୁ ତା 28/12/2023 ପର୍ଯ୍ୟନ୍ତ ପାରାୟଣ କାର୍ଯ୍ୟକ୍ରମ ହେଉଥିଲା। ବିଗତ ଅଷ୍ଟମ ଦିବସ ଧରି ଚାଲୁଥିବା ପାରାୟଣ ଆଜି ସମ୍ପୂର୍ଣ୍ଣ ହୋଇଛି। ଏହି ପାରାୟଣଟିରେ ସୁନାମଧନ୍ୟ ଗାୟକ ପଣ୍ଡିତ ସୁନୀଲ କୁମାର ପଣ୍ଡା ଓ ମଞ୍ଚ ପରିଚାଳନାରେ ଅଛନ୍ତି ପଣ୍ଡିତ ରାଧାମୋହନ ତ୍ରିପାଠୀ। ରାମ କଥା ବାଚକ ପ୍ରବକ୍ତା ପଣ୍ଡିତ ଦିବାକର ନନ୍ଦ ଓ ମାନସ ମୟୁଖ 9 ଦିନ ଧରି ଚାଲିଥିବା ହୋମ ଆଉ ଯଜ୍ଞର କର୍ତ୍ତା ଭାବେ ଅନାଦି ବେହେରା ମାଳି ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଣ୍ଣଲତା ବେହେରା ମାଳି ହୋଇଥିଲେ। ଏହି ଯଜ୍ଞଟିରେ ପୁରୋହିତ କର୍ମ ତୁଲାଇଥିଲେ ଆଠମଲ୍ଲିକ ଅଞ୍ଚଳର ବିଶିଷ୍ଟ ପୁରୋହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପାଣିଗ୍ରାହୀ ଓ ପ୍ରମୋଦ କୁମାର ପାଣିଗ୍ରାହୀ। ପ୍ରଥମେ ଗ୍ରାମର ସମସ୍ତେ ମା, ମାଉସୀ, ଭଉଣୀ କଳସ ଯାତ୍ରାରେ ଯୋଗଦାନ କରିଥିଲେ। ସବୁଦିନ ପରି ପାରାୟଣଟିରେ ପ୍ରାରମ୍ଭିକ ନାମ ସଂକୀର୍ତ୍ତନ ଓ ପ୍ରବଚନ ସନ୍ଧ୍ୟା 6 ଘଟିକା ଠାରୁ 6ଟା 30 ଘଟିକା ପର୍ଯ୍ୟନ୍ତ, ତାପରେ ମୁଖ୍ୟ ପ୍ରବଚନ ରାତ୍ର 6ଟା 30 ଘଟିକା ଠାରୁ ରାତ୍ର 9ଟା 30 ଘଟିକା ପର୍ଯ୍ୟନ୍ତ ହେଲା। ଆଜି ପାରାୟଣଟି ନବମ ତଥା ଶେଷ ଦିବସରେ ପାରାୟଣଟିରେ ପୂର୍ଣ୍ଣାହୁତି ପରେ ସମସ୍ତ ଶ୍ରଦ୍ଧାଳୁ ଗ୍ରାମବାସୀଙ୍କ ତରଫରୁ ହୋଇଥିବା ଅନ୍ନପ୍ରସାଦ ସେବନ କଲେ। ଏହି ପାରାୟଣଟିକୁ ମାଳିପଦର ସମସ୍ତ ଯୁବକ ଓ ବୃଦ୍ଧିଜୀବୀ ସହଯୋଗ କରିଥିଲେ।
ଦୀର୍ଘ ଆଜକୁ 10 ଦିନ ଧରି ନବାନ୍ନ ପାରାୟଣ ଆରମ୍ଭ ହୋଇ ଆଜି ଶେଷ ଦିନ ପହଞ୍ଚିଛି। ଏହି ନବାନ୍ନ ପାରାୟଣ ରାମଚରିତ ମାନସର ଦିନବେଳା ପାରାୟଣ ମାନ୍ୟ ସୁନୀଲ କୁମାର ପଣ୍ଡା, ବ୍ୟାସ ସୁନୀଲ କୁମାର ପଣ୍ଡାଙ୍କର ବ୍ୟାସ ପଠନ କରୁଛନ୍ତି। ରାତ୍ରି ସମୟରେ ପଣ୍ଡିତ ଦିବାକର ନନ୍ଦଙ୍କର ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ପ୍ରବଚନ 6 ଘଣ୍ଟାରୁ ଆରମ୍ଭ କରି ରାତ୍ରି 9 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହୁଛି। 19 ତାରିଖ ଦିନ ସନ୍ଧ୍ୟାରେ ଆମେ ନାମ ସଂକୀର୍ତ୍ତନ ସହିତ ଯାତ୍ରା କରି ଆମେ କଳସ ଆଣିଥିଲୁ। 20 ତାରିଖ ଦିନ ସକାଳ ସମୟରେ ଠାକୁରଙ୍କ ସ୍ଥାପନା ଆରମ୍ଭ ହୋଇଥିଲା। ଆଜି 10 ଦିନ ଧରି ଆଜି ସମାରୋହ ଦିବସ। ଏହି ସମାରୋହ ଦିବସରେ ଦୀର୍ଘ ଆଜିକୁ 3 ଦିନ ପର୍ଯ୍ୟନ୍ତ ହରିହାଟର ବ୍ୟବସ୍ଥା କାର୍ଯ୍ୟକ୍ରମ ମଧ୍ୟ ଥିଲା। ଦିନବେଳା ଆଜି ହରିହାଟ ଦିନବେଳା ଥିଲା। ମା ଭଉଣୀଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା 500, ସର୍ବମୋଟ 500 ଭକ୍ତ ଉପସ୍ଥିତ ରହୁଛନ୍ତି ପ୍ରତ୍ୟେକ ଦିନ। ଆଜି ଶେଷ ଦିନରେ ଆମର ଏଇ ନବାନ୍ନ ପାରାୟଣ ରାମଚରିତ ମାନସ ସରିବାକୁ ଯାଉଛି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।